ତରଫରୁ ଯେଉଁ ରେଡ୍ ହେଇଥିଲା କାଲି, Deputy Project Manager Odisha Housing କର୍ପୋରେସନର ସୁଭାଷ ଚନ୍ଦ୍ର ପଣ୍ଡା, ତା ଏଗେନଷ୍ଟରେ କେସ୍ ହେଇଛି। ଆଜି ସେ ଫରୱାର୍ଡ଼ ହେବ। ତା ପାଖରେ ଯାହା ଆମେ ତଦନ୍ତରେ ବାହାର କରୁଛୁ, ତାର ଦୁଇଟା ଘର ଅଛି ଭୁବନେଶ୍ୱରରେ, ଗୋଟେ ଫ୍ଲାଟ୍ ଅଛି ଭୁବନେଶ୍ୱରରେ, ନଅଟା ପ୍ଲଟ୍, ଗୋଟେ ହୁଣ୍ଡାଇ ଭେନ୍ୟୁ କାର୍। ତା ଛାଡ଼ିକି ତାର ଘରରୁ ଆମେ ସିଜ୍ କରୁଛୁ 13 ଲକ୍ଷ, 13.5 lakhs cash ଆମେ ସିଜ୍ କରୁଛୁ ଘରରୁ, ପ୍ଲସ୍ 800 ଗ୍ରାମ୍ସ ପାଖାପାଖି ଗୋଲ୍ଡ ଜୁଏଲାରୀ ଫର୍ମରେ ଆଣ୍ଡ କଏନ୍ ଫର୍ମରେ। ତାର ମ୍ୟୁଚୁଆଲ୍ ଫଣ୍ଡ ଇନଭେଷ୍ଟମେଣ୍ଟସ୍ ଖାଲି ରହୁଛି ଆରାଉଣ୍ଡ 89 ଲ୍ୟାକ୍ସ। ଇନ୍ସୁରାନ୍ସରେ ତାର ଇନଭେଷ୍ଟମେଣ୍ଟ ରହୁଛି ଆରାଉଣ୍ଡ 67 ଲାଖ୍ और ସେଭିଙ୍ଗସରେ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ और FD ମିଶିକି ଆରାଉଣ୍ଡ 34 ଲ୍ୟାକ୍ସ ରହୁଛି। ତାର ଟୋଟାଲ୍ DA, disproportionate asset ହେଉଛି 5.27 crore and DA percentage ହେଉଛି ପାଖାପାଖି 300%। ଆଜି ସେ ଫରୱାର୍ଡ଼ ହେବ।
ମ୍ୟାମ୍, 2010ରେ ସେ ଡିସମିସ୍ ହେଇଥିଲେ, ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କେବେ ଜଏନ୍ କରିଥିଲେ? ଏବେ ସିଏ DGM ଭାବେ କାର୍ଯ୍ୟ କରୁଥିଲେ ନା ଅଣ୍ଡର ସସ୍ପେନ୍ସନ୍?
ନାଇଁ, ସେ 2010ରେ ଡିସମିସ୍ ହେଇଥିଲା। ତାପରେ 2011 ପାଖାପାଖି, exact date not sure, 2011ରେ reinstate ହେଇଥିଲା on orders of Honourable High Court। ତାପରେ ସେ ତାର ନିଜ ଚାକିରି ପିରିୟଡ଼ଟା କଣ୍ଟିନ୍ୟୁ କରୁଛୁ और he has been posted as DPM and ସେ କାମ ବୁଝୁଥିଲା।
ମ୍ୟାମ୍, ଯେଉଁ କୋଠାଟାରେ ସେ ରହୁଥିଲେ ଆଇରିନା, କେତେ ଭ୍ୟାଲୁଏସନ୍ କରାଯାଇଛି?
ସେଇଟା ଏକ୍ଜାକ୍ଟଲି ମୁଁ ଏବେ କହିପାରିବନି। ଆମେ ଏଷ୍ଟିମେଟ୍ ହିସାବରେ କରୁଛୁ। ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗରେ ଏଷ୍ଟିମେଟ୍ ହିସାବରେ ଆମେ ଘରଟା କରୁଛୁ। ଟୋଟାଲ ତାର ଡିସ୍ପ୍ରପୋର୍ସନେଟ୍ ଆସେଟ୍ ସବୁ ମିଶିଲା ପରେ coming to 5.27 crore।